ସହିତ ଗୁରୁମାନେ ଯେଉଁମାନେ ତମକୁ ପ୍ରକୃତ ସରସ୍ୱତୀ ତମକୁ ଡାଇରେକ୍ଟ ଟିକେ ରୂପ ରଖି ଆମେ ପାଠ ପଢୁଛେ ବା ଆମେ ଆଗେଇକି ଚାଲୁଛେ, ଆମର ବିଭିନ୍ନ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି। ଏ ସଭା ଏବଂ ବରେଣ୍ୟ ଅତିଥିମାନେ, ସମସ୍ତଙ୍କ ନାଁ ନେଉନି ସମୟର ସ୍ୱଳ୍ପ ଯୋଗୁଁ, ଭାଇମାନେ ଏବଂ ଶ୍ରଦ୍ଧା ପୁଅ ଝିଅମାନେ, ନାତି ନାତୁଣୀମାନେ, ଆମେ ଭାରତୀୟ ଲୋକ, ସେ ସାଲେପୁର ଲୋକ। ତେଣୁ ଆମେ ଭାରତର ସନ୍ତାନ ବୋଲି କହିଲେ ଯେତିକି ଗର୍ବ ଆସେ, ଓଡ଼ିଆ ବୋଲି କହିଲେ ଆସେ। ତାକୁ ଯଦି ଭାଗ ଭାଗ କରିକି ଆହୁରି ଟିକେ ସଂକୀର୍ଣ୍ଣ ହେଇଯାଏ, ଭଲ ଲାଗେ ନା। ତେଣୁ ମୁଁ ଧନ୍ୟବାଦ କି ସମାଜକୁ ଗଢ଼ିବାର ଗୁରୁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ ନେଇ ମନ୍ତ୍ରୀ।
ନାଁଟା?
ମୁଁ ଶିବରାମ ସାହୁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା ଏ ବିଦ୍ୟାଳୟର ପୁରାତନ ଛାତ୍ର। ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଉଛି। 55 ବର୍ଷ ଇତିହାସ, ସ୍କୁଲ ଇତିହାସ ଭିତରେ ଆମେ ଚେଷ୍ଟା କରିଛୁ ଏ ସ୍କୁଲକୁ କେମିତି ଆଗକୁ ନେବା ପାଇଁ। ଶିକ୍ଷା, ସାହିତ୍ୟ, ସଂସ୍କୃତି, କଳାର ମାଟି ହେଉଛି ମାହାଙ୍ଗା। ତେଣୁକରି ମାହାଙ୍ଗାର ଲୋକ ହିସାବରେ ଆମେ ଚିନ୍ତା କରୁଛୁ, ମାହାଙ୍ଗାର ସାହିତ୍ୟ ସଂସ୍କୃତିର କେମିତି ପୁନରୁଦ୍ଧାର ହେବ, ଆଗକୁ ଯିବ, ଆମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଭିତରେ କେମିତି ସୃଜନଶୀଳତାର ବୃଦ୍ଧି ପାଇବ, ଏଇଟା ହେଉଛି ଆମର ଲକ୍ଷ୍ୟ। ଆଉ ଆମ ବିଦ୍ୟାଳୟର ଇତିହାସ ଯଦି ଖୋଜି ବୁଲିବେ, ପୁରା ନିଆରା ଇତିହାସ। 1971 ମସିହାରେ ଆମ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡ଼ମାଷ୍ଟରଙ୍କୁ ଡେପୁଟେସନ୍ ଆଣିକରି ଏ ସ୍କୁଲରେ ସ୍ଥାପନ କରାଯାଇଥିଲା, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁଙ୍କୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଗୋଟେ ଅବଜର୍ଭିଂ ଡେ 1976 ମସିହା ଅଗଷ୍ଟ 15 ତାରିଖରେ ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ସାର୍ ଜଏନ୍ କରିଥିଲେ, ଯେଉଁଟାକି ଓଡ଼ିଶା ଇତିହାସରେ ପ୍ରାୟ ଦେଖିବା ଆପଣ ବିରଳ। ସବୁ ବିରଳର ସମାହାର ହେଉଛି ଆମ ଅନୁଷ୍ଠାନ। ଆଉ ଆମ ଅନୁଷ୍ଠାନର ମୁଖପାତ୍ର ବିଦ୍ୟାଦାୟିନୀ, ଯେଉଁଥିରେ କି ଚାରିଟା ଭାଷାକୁ ଆମେ ଗୁରୁତ୍ୱ ଦେଇଛୁ। ଆର୍ଯ୍ୟ ଭାଷାଠୁ ଆରମ୍ଭ କରି ମାତୃଭାଷା, ରାଷ୍ଟ୍ରଭାଷା, ପାଶ୍ଚାତ୍ୟ ଭାଷା। ଆମେ ଚିନ୍ତା କରୁଛୁ, ଚେଷ୍ଟା କରୁଛୁ, ଆମ ପିଲାମାନଙ୍କ ଭିତରେ ସାହିତ୍ୟ ସଂସ୍କୃତି ପ୍ରତି ସୃଜନଶୀଳତାର ବିକାଶ ଘଟିବ, ଆମ ଅନୁଷ୍ଠାନ କେମିତି ଆଗକୁ ଯିବ।
ଅନ୍ୟଥରେ ଭଲ ଜ୍ଞାନ ଆହରଣ କରିଥିଲେ। କିନ୍ତୁ ବର୍ତ୍ତମାନ ଭାରତର ଯେତେ ମହାମନୀଷୀ ଅଛନ୍ତି ଏବଂ ଏଇ ମାହାଙ୍ଗାର ଯେତେ ବରପୁତ୍ର, ମାହାଙ୍ଗା ତ ବରପୁତ୍ର ମାନେ ଦିଦି ସେ ଲାଇବ୍ରେରୀ ଚାର୍ଜରେ ଅଛନ୍ତି। ତେଣୁ ସେ ଟିକେ ବ୍ୟବସ୍ଥା କରନ୍ତୁ କିଛି କିଛି ଲାଇଫ, ଏଇ ଯେଉଁ ସର୍ଟ ଷ୍ଟୋରି, ଲାଇଫ ମାନେ ଲାଇଫ ହିଷ୍ଟ୍ରି ଏବଂ ମହାପୁରୁଷମାନଙ୍କର।
ସାର୍, ପରିଚୟ ଦିଅନ୍ତୁ।
ଚିନ୍ମୟ ଚନ୍ଦ୍ରଶେଖର ମହାରଣା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସମସରପୁର।
ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ ଏହା କହିବାକୁ ଚାହିଁବି ଯେ ପ୍ରକୃତରେ ବିଦ୍ୟାଳୟ ଗୋଟେ ନିର୍ଜୀବ ପରିସର ନୁହେଁ। ଏହା କେବଳ କୋଠା ବାଡ଼ି କି ସ୍ମାର୍ଟ ବୋର୍ଡ଼ ଏସବୁର ସମାରୋହ ନୁହେଁ। ଏଠି ପିଲାମାନେ ଆସିଛନ୍ତି ଶିକ୍ଷା ପାଇଁ। ତେଣୁ ସେମାନେ ଶୈକ୍ଷିକ ଉନ୍ନତି କେମିତି ହେବ, ସେମାନଙ୍କର ଶୈକ୍ଷିକ ସହିତ କିଭଳି ଭାବେ ସେମାନେ ସୃଜନଶୀଳତାର ବିକାଶ ହେବ, ସେଥିପାଇଁ ଆମେ ଏକ ନୂତନ ଭାବେ ଏକ ଉଦ୍ୟମ ଆରମ୍ଭ କରିଥିଲୁ ଏବଂ ସେ ଉଦ୍ୟମରେ ଆମେ ପ୍ରଥମ ଥର ପାଇଁ ବିଦ୍ୟାଦାୟିନୀ ପତ୍ରିକା ନାମରେ ବାହାର କରିଥିଲୁ। ଏଥିପାଇଁ କେବଳ ବିଦ୍ୟାଳୟ କର୍ତ୍ତୃପକ୍ଷ ସାହାଯ୍ୟ ସହଯୋଗ କରିନାହାନ୍ତି, ତା ସହିତ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଏବଂ ବିଦ୍ୟାଳୟର ପୂର୍ବତନ ପରିଚାଳନା କମିଟି, ବର୍ତ୍ତମାନ ପରିଚାଳନା କମିଟି ମଧ୍ୟ ଆମକୁ ଯଥେଷ୍ଟ ସାହାଯ୍ୟ ସହଯୋଗ ବଢ଼ି ଆସିଛି।
ପ୍ରତିବର୍ଷ ଏମିତି ଚାଲିବ ନା ଏଇଥିରେ ରହିଲା ସୀମିତ?
ହଁ, ଯୋଜନା ରହିଛି ଆମ ପ୍ରତିବର୍ଷ ଏଇଟା ପତ୍ରିକା ବାହାର କରିବୁ ଏବଂ ଯେହେତୁ ଆମର ସୁବର୍ଣ୍ଣ 50 ବର୍ଷ ହେଇଗଲାଣି, ତେଣୁ ସୁବର୍ଣ୍ଣ ଜୟନ୍ତୀ ମଧ୍ୟ କରିବାର ଆମେ ଯୋଜନା ରଖିଛୁ।
ଠିକ୍ ଅଛି।